ଜିନିଷଟାକୁ ଭାଇ ଆଉ ସବୁଠୁ କଷ୍ଟ ଜିନିଷ।
ଆପଣମାନଙ୍କୁ ଧନ୍ୟବାଦ। ଆପଣ ମାନେ ସେବା ପାଇବା ବୟସରେ ଯୋଉ ଆପଣ ମାନେ ମଉସା ମାଉସୀଙ୍କର ସେବା କରୁଛନ୍ତି, ସେଟା ଆପଣ ମାନଙ୍କୁ ବହୁତ ଧନ୍ୟବାଦ କି ଆପଣ ସେବା ପାଇବା ସମୟରେ ଆପଣ ମଉସା ମାଉସୀ ମାନଙ୍କର ସେବା କରୁଛନ୍ତି।
ଆଉ
ଏଇଟା ମାନେ ବହୁତ ଆପଣ ଲକି, ଯେହେତୁ ଏମିତିଆ ପୁଅ ଗୋଟେ ପାଇଥିଲେ। ଏମିତିଆ ପୁଅ ଭାଗ୍ୟରେ ଥିଲେ ମିଳେ, ଯୋଉ କୁହନ୍ତି କୋଟିଏରେ ଗୋଟିଏ, ସେ ଆଦିତ୍ୟ ଭାଇ ହଉଛନ୍ତି ସେ। ଆଉ ତାଙ୍କ ଆପଣ ଯୋଉ ତାଙ୍କ ଆଶାଟା ପୂରଣ କରୁଛନ୍ତି, ସେ ଉପରେ ରହିକି ବହୁତ ଖୁସି ହଉଥିବେ। ଆଉ ଯଦି ଭଗବାନ ସତରେ ଥିବେ, ତାଙ୍କୁ ନ୍ୟାୟ ଦିନେ ନା ଦିନେ ମିଳିବ।
ମାଉସୀ ଭାଇଙ୍କର ଭିଡ଼ିଓ ଆସିଥିଲା। ସେ ଭିଡ଼ିଓରେ ମଉସା ମାଉସୀଙ୍କୁ ରଖିକି ଆଉ ଜଣେ ମାଉସୀ ଯିଏ ବହୁତ ବୟସ ହେଇଗଲେଣି, ଯେ ବେଡ଼୍ରେ ଅଛନ୍ତି, ତା ସେବା କରୁଥିଲେ। ସେତେବେଳେ ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି। ଦିନେ ହଠାତ୍ ସଡନ୍ ମର୍ଣ୍ଣିଂରେ ଆଉ ଗୋଟେ ଭିଡ଼ିଓ ଆସିଲା, ଯୋଉଟା ବହୁତ ପେନଫୁଲ୍ ଥିଲା ଆଉ ଜେନ୍ୟୁନଲି ହାର୍ଟ ଟଚ୍।
କି ଭାଇ ଚାଲିଗଲେ ବୋଲି
ରେଲୱେ ଷ୍ଟେସନ ତଳରୁ ଭାଇଙ୍କର ମୃତଦେହ ଯୋଉଟା ଶୁଣିବା ଖବରଟା ହୁଏତ ମୋ ପାଇଁ ଏକ୍ସେପ୍ଟେନ୍ସ ନଥିଲା। ସେତେବେଳେ ମୁଁ କଟକରେ ରହୁଥିଲି ଆଜ୍ଞା। ମୋ ମିସେସ୍ ମତେ ସକାଳୁ ଉଠିଲା, କହିଲା, ଆରେ ତାଙ୍କର ଭାଇଙ୍କର ଏମିତି ହେଇଛି, କ'ଣ ଟ୍ରେନରେ ଏମିତି ହେଲା।
ଭାଇ ଚାଲିଗଲେ ବୋଲି।
ତା ଆଗରୁ କିଛିଟା ଭିଡ଼ିଓ ତାଙ୍କର ଦେଖିଥିଲୁ, ଯୋଉଥିରେ ସେ ଟିକେ ନର୍ମାଲ ଥିଲେ। କିନ୍ତୁ I don't know କ'ଣ ଇନସିଡେଣ୍ଟ ହେଇଛି ତା ଭିତରେ ତ ମୁଁ ଜାଣିନି। ସେଇଟା ଭଗବାନଙ୍କୁ ଜଣା। ଭଗବାନ ତାଙ୍କୁ ପ୍ରକୃତରେ ନ୍ୟାୟ ଦେବା ଦରକାର, ଯାହା ବି ଅସୁବିଧା ହେଇଥିବ। ଆଉ ତା ପରଠୁ ମୁଁ ଆପଣଙ୍କର କଣ୍ଟିନ୍ୟୁସଲି ବ୍ରାଉଜିଂ କରୁଛି। ମୁଁ ଏଇ ପାଖରେ ଯେତେବେଳେ ଘର ମତେ ମୁଁ ଖୋଜିଲି ରହିବା ପାଇଁ ବି, ଏଇ ପାଖରେ ମୁଁ ଆସିଥିଲି ଘର ଦେଖିବା ପାଇଁ ଭଡ଼ାରେ, ସେତେବେଳେ ବୋର୍ଡଟି ଦେଖିଥିଲି ପିପୁଲ୍ ଫର୍ ସର୍ଭିସର, ଭାଇଙ୍କ ଫଟୋ ଲାଗିଛି। ସେ ବୋର୍ଡ ଦେଖିଲି, ବୋର୍ଡ ଦେଖିକି ମୁଁ ଆସିଲି, ଘରେ ରହିଲି। ତାପରେ ମଝିରେ ମୋର ପୁଣି ଟ୍ରାନ୍ସଫର ହେଇଗଲା, ମୁଁ ରହିଲିନି, ରହିପାରିଲିନି। ତ ମୋ ମାଇଣ୍ଡରେ ଥିଲା ମୁଁ ଆପଣଙ୍କ ପାଖରେ ଆସିବି, ଆପଣ ସଂଗଠନ ସହିତ ଜଡ଼ିତ ହେବି, ଯେତିକି ମୋ ଦ୍ୱାରା ସକ୍ଷମ ଅଛି କି ମୋ ଦ୍ୱାରା ଯେତିକି ଇନଫ୍ଲୁଏନ୍ସ ହେଇପାରିବ କୋଉଠି କୋଉଠି, ମୁଁ ସେଇ ଜିନିଷଟା ଆପଣଙ୍କ ପାଇଁ କରିବି। ଆଉ ମଉସା ମାଉସୀ, କାରଣ ଏଇ ଜିନିଷଟା ହେଉଛି ନିଛକ ସତ୍ୟ। ଆଜି ବାବା ମାଙ୍କର ଅବସ୍ଥା ଅଛି, କାଲି ସକାଳେ ହୁଏତ ଆମ ମାନଙ୍କର ବି ସେଇ ଅବସ୍ଥା ହବ, ତାର କିଛି ଇଏ ନାହିଁ, ମାନେ ନାହିଁ। ଆମ ପାଇଁ ବି ସେତେବେଳେ କି ଆଜି ଯଦି ଆମେ କିଛି ଆମ ଦ୍ୱାରା କିଛି କରିଥିବା, ତାହେଲେ ଆମ ପାଇଁ ବି କିଏ ପିତୃମାତୃ କରିବେ। ଧନ୍ୟବାଦ ଆପଣ।
ଆଉ
ଯୋଉଦିନ ସକାଳେ ମୁଁ ଭିଡ଼ିଓଟା ଦେଖିଲି ନା, ପ୍ରକୃତରେ ମୁଁ ସେତେବେଳେ ମାନେ ଶୋଇଥିଲି, ହଠାତ୍ ମୋ ମିସେସ୍ ଉଠେଇଲା, ଆରେ ଆଜି ତ ଏମିତି ହେଲା, କଣ ସେଟା ମାନେ ଗୋଟେ ଏତେ ପେନଫୁଲ ମୁମେଣ୍ଟ ଥିଲା। ହୁଏତ ସେ ଲୋକକୁ ମୁଁ ଦେଖିନି କେବେ।
ଆମେ କେବେ ଦେଖିନୁ।
ମୁଁ କେବେ କଥା ହେଇନି।
କିନ୍ତୁ ଭିଡିଓରେ ଆମେ ତାଙ୍କୁ ବହୁତ ଇନ୍ସପାୟାର ହେଇଛୁ ତାଙ୍କ ଭିଡ଼ିଓରୁ ଆମେ।
ମାନେ ମୁଁ ସେତେବେଳେ ମୁଁ ବହୁତ ତାଙ୍କ ଏଭ୍ରି ଡେ ସେ ଯାହା ଅପଡେଟ୍ ଦଉଥିଲେ ମୁଁ ଦେଖୁଥିଲି, ଆଉ ମୋ ମାଇଣ୍ଡରେ ଥିଲା ମୁଁ ଦିନେ ନା ଦିନେ ଏଇ ଜାଗାରେ ପହଞ୍ଚିବି ବୋଲି।
ଆଉ ମୁଁ ସବୁବେଳେ ଭାବେ, ଯୋଉ ମଉସା ମାଉସୀଙ୍କ ସେବା ପାଇବା ସମୟରେ ଯୋଉ ମଉସା ମାଉସୀ ସେବା କରୁଛନ୍ତି, ଏଇଟା ପ୍ରକୃତରେ ବହୁତ ହାର୍ଟ ଟଚିଂ ଟାଇମ ତାଙ୍କ ପାଇଁ। ଆଉ ଆମେ ବି ସବୁବେଳେ ଆମେ ଆସୁଛୁ, ଆସିବୁ ମଧ୍ୟ ଆଗକୁ।
ଆଉ ଆପଣଙ୍କୁ ମୁଁ ଆଜି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି।
ଆଉ ଆମେ ଆମର ସକ୍ଷମ ଅନୁସାରେ ଯାହା କିଛି ବି ସାହାଯ୍ୟ କରିବା କଥା ଆମେ ଆମର କରିବୁ ମଉସା ମାଉସୀଙ୍କ ପାଇଁ।
ତ ସେଇଟା ତ ଠିକ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯଥା ସମ୍ଭବ ମୋ ଜୀବନରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଯୋଉଦିନ ପର୍ଯ୍ୟନ୍ତ ଭଗବାନ ମତେ ଖାଇବା ପାଇଁ ଦଉଛନ୍ତି, ପ୍ରତି ମାସରେ ମିନିମମ୍ 1000ରୁ ମିନିମମ୍ 1000 ଟଙ୍କା ମୁଁ ଆପଣଙ୍କୁ ଅନୁଦାନ କରିବି। ତାଠୁ ଅଧିକା ଯଦି ହେଲା ଅଲଗା କଥା।
ଜଗନ୍ନାଥ ମଙ୍ଗଳ କରୁ ବାବା।
ସିଏ କହିଲି ବା ଆପଣଙ୍କୁ ମଉସା ମାଉସୀ ଯାହା ଅଛନ୍ତି, ମାଉସୀ
କୋଟି ପରମାୟୁ ଦଉ।
ଭାଙ୍ଗି ନାହାନ୍ତି।
ମଉସା, ଆପଣଙ୍କୁ ଧନ୍ୟବାଦ, କାରଣ ମୋ 4.5 ବର୍ଷର ଛୁଆ ମୋ ବାପା ମା ହରେଇ ଦେଇଛନ୍ତି। ଆଜିକା ଡେଟ୍ରେ ମୋ ବାପା ଭାଙ୍ଗି ଯାଉଛନ୍ତି ବେଳେ ବେଳେ। ମୋ ମା, ମୋ ବାହାଘର ଦିନ ମୋ ମା ବହୁତ କାନ୍ଦିଛି, କିନ୍ତୁ ଆପଣ ଗୋଟେ ଏତେ ବଡ ବୟସର ଛୁଆକୁ ହରେଇଛନ୍ତି।
ଗୋଟେ ମାର କଷ୍ଟ, ଗୋଟେ ମାର
ଆଉ ମୋ ମାକୁ ବି ଦିନେ ଆପଣଙ୍କ ପାଖକୁ ଆଣିବି। ମୋ ମା ବୋଉ ଆସିଲେ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଦେଇକି ପୁଣି ଆସିବି, ବୋଉ ଦେଖେଇବି। ଏଇଟା ବହୁତ କଷ୍ଟକର। ଆପଣ ଯାହା କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ମଉସା, ଆପଣଙ୍କୁ ଧନ୍ୟବାଦ।
ଗୋଟେ ମା, କିନ୍ତୁ ମୋ ପୁଅ ଯୋଉ 24 ବର୍ଷରୁ ଆଶ୍ରମରେ ଦେଇଥିଲା, ମୁଁ ଖାଲି ଭଗବାନଙ୍କୁ କୁହେ, ପ୍ରଭୁ, ମୋ ବଂଶ ବୁଡ଼େଇଲୁ, ମୋ ପୁଅ ବଂଶ କେବେ ବୁଡ଼େଇବୁନି। ମୋ ବି ଗୋଟିଏ ପୁଅ ବାବା ଚାଲି ଯାଇଛି, କିନ୍ତୁ ଏମାନେ ହେଲେ ମୋ ପୁଅର ବଂଶ। ଆଜି ତ ମୁଁ ଅଛି, ଆଉ କାଲି ବି ନଥିବି, ହଁ କି ନାଇଁ କହ? ଯିଏ ବି ଆଶ୍ରମରେ ରହିଲା, ଯିଏ ବି ଆଶ୍ରମ ଚଳେଇଲା, ତାକୁ ତୁମେ ଆଜି ଆମକୁ ଯେମିତି ହେଲ୍ପ କରୁଛ, କାଲି ଯିଏ ଆମ ପରେ ବି ରହିଲା ତାକୁ ସେ ହେଲ୍ପ କରିବ। ମୁଁ ସମସ୍ତଙ୍କୁ ସେୟା କୁହେ। ସମସ୍ତେ କୁହନ୍ତି, ତୁମେ ଯେମିତି କହିଲ ମାଉସୀ, ମୁଁ ଥିବା ମୁଁ ଯେତେ ଦିନ ପାରୁଥିବି ହେଲ୍ପ କରିବି, କିନ୍ତୁ ମୁଁ କହେ ନା, ଆମେ ଥିଲା ପରେ ନା, ଆମ ପରେ ବି କିଏ ଆସିବ? ଆମେ ଖାଲି ଚାହୁଁ ଆମ ପୁଅର ଶେଷ ସ୍ୱପ୍ନ ସବୁଦିନ ପାଇଁ ଯୋଗାଯୋଗ ଡାଏରୀ ନାଇଁ ବାବା, ତୁ ଯେମିତି କହିଲୁ ମା, ଠିକ କହିଲୁ।
ନାଇଁ, ଏଇ ଜିନିଷଟାକୁ ତ
ସମସ୍ତଙ୍କ ଡାଏରୀ ଜଣେ ନ ଲେଖୁଛି।
ଏଇଠି
ଆମେ ଧର୍ମର ଜୟ ନିଶ୍ଚୟ ଦିନେ ନା ଦିନେ ସତ ଦିନେ ନ୍ୟାୟ ମିଳିବ।
ହବ। ଆଉ ଏଇଟା ବି କହୁଛି ମାଉସୀ, ଆପଣ ମାନେ ଦେଖି ନ ପାରିଲେ ସାରା ଦୁନିଆ ବି ଦେଖିବ।
ଦେଖିବ।
ଏଇଟା ନିଶ୍ଚୟ।
ଦେଖ ଆମେ ସତକୁ ଯେତେ ଲୁଚେଇଲେ ବି ଦିନେ ନା ଦିନେ ବାହାରିବ, ନିଶ୍ଚୟ ବାହାରିବ।
ଏଇଟା ହବ ନିଶ୍ଚୟ। ବାହାରିବ।
ଆଉ ମାଉସୀ, ଆଉ ଗୋଟେ ବି ଜିନିଷ।
ଏଇଟା ଗୋଟେ ମିଛ ଆଉ ମୋର ଗୋଟେ ବାବା, ମୋର ସବୁ କଥା ତ ପୋଲିସ ଚାପି ଚାପି ରଖିଛି, ସେଟା ପ୍ରଭୁ ଜଗନ୍ନାଥ।
ସେ ଜଗନ୍ନାଥ ଅଛନ୍ତି, ଶୁଣନ୍ତୁ।
ତୋର ଗୋଲ ଗୋଲ ଆଖି ପ୍ରଭୁ ଯେ ମିଛଟାକୁ ଦେଖ ମା, ଲୋକ ଅଛନ୍ତି ଭୁଲ କରିକିରି ମିଛଟାକୁ ଡାକିବ, ମିଛ ଉପରେ ମିଛରେ ହଜାର ଭୁଲ କରୁଛନ୍ତି, କିନ୍ତୁ ଭଗବାନ ସବୁ ଲେଖିକି ଜାଣିଛି।
ଜଗନ୍ନାଥ
ଭଗବାନ ଆଜି ତୁମେ ଯୋଉ ବିସ୍କୁଟ ପ୍ୟାକେଟ ଆଣିକି ଦେଲ, ଏଇଟା ଭଗବାନ ଡାଇରୀ ଲେଖିଲା ବାବା।
ଆମର ଅଲଗା ଅଛି।
ବୁଝିଲେ?
ଆମେ ଜଡ଼ିତ ହେବା ପାଇଁ ଚାହୁଁଛୁ। ଆଉ ଆଜି ଆମେ ଆସିଲୁ, ଫାର୍ଷ୍ଟ ଟାଇମ୍ ଆସିନଥିଲୁ। ମାମା ବାବା ଆସିଥିଲେ।
ହଁ, ଆସିଥିଲେ।
ଦିଥର ଆସିଗଲେଣି, ଦିଥର। ଆର ବର୍ଷ ଗଣେଶ ପୂଜା ଦିନ ଆସିଥିଲେ ଦାଦା ଖୁଡି ହେରିକା ସାଙ୍ଗରେ। ମୋ ଦାଦା ଖୁଡି ଆସିଥିଲେ, ଆଉ ଆଜି ଆସିଲେ ମାମା।
ଦାଦା ଖୁଡି ଆସିଥିଲେ ଗଣେଶ ପୂଜା ଦିନ, ସେମାନେ ଦେଲେ। ସେ କହିଲେ ମୋ ପୁଅକୁ କହିବି ଗୋଟେ ଦେବି ବୋଲିକିରି ଲେଖିକି ଯାଇଥିଲେ।
ସିଏ ମେ 16
ଦାଦା ଖୁଡି ତ ମୋ ଖୁଡି
ଆପଣ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଭାଙ୍ଗି ନାହାନ୍ତି।